ସନ୍ଧ୍ୟାବେଳେ ବିରିୟାନୀ ଖାଇବୁ ତୁ ଏଇନା ଆଉଛୁ। ଘିଅ ଖାଲି ଆଗରେ ଘିଅ, ପଛରେ ଘିଅ, ଟିକେ ଅଲଣା ଲାଗୁଛି।
ନମସ୍କାର ସାଙ୍ଗମାନେ, ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ରାତିରେ ଆମର ଗୋଟିଏ ଏଠି ଫିଷ୍ଟ ହେଉଛି। ତ ଆଜି ସବୁ ବାହାରୁ ସବୁ ପିଲାମାନେ ଆଇଛନ୍ତି ତ।
ଖାଲି ଗୋଟା ପିଆଜ, ଆଉ କିଛି ନାହିଁ। ଖାଲି ଭାତ, ଗୋଟା ପିଆଜ, ପଖାଳ ଖାଇକି ଯିବ ଘରକୁ।
ତ ଆଜିର ବ୍ଲଗରେ ବହୁତ ମଜାମସ୍ତି ହେବ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଫିଷ୍ଟଟା ଆମର ଏଇଠି ହେବ। ବର୍ତ୍ତମାନ ଚୁଲି ତିଆରି ଚାଲିଛି।
ଏଇଟା ଦେ।
ଛାତ ଫଟେଇ ଦଉନା ଗରମ। ତାର କୋଉଠି ପାଇବେ? ପାଇବୁନି ତ ତାର।
ଏଠି ତାର ନେଇକି ଏଥିରେ କଣ ହବ?
ଆଉ କଣ ରହିବେ?
ଠାକୁର ବାପା ଆଣିବ ଏଥିରୁ କୁଆଡ଼େ?
ଆପଣ ଗଲା ପପେଇ ତ ନେଇଯାଉଛି।
ହାଁ?
ପପେଇ ରହିବନି?
ପପେଇ ରହିବ, ପପେଇ କଥା ଦବ।
ସେ ମାନେ ମୋ ଠାକୁର ତ ନେଇଯାଇଛି।
ହାଁ?
ମୁଁ ନେଇଯାଇଛି।
କୋଉ ପପେଇ କୋଉ ଦବ? ପପେଇ ଫୋନ କର।
ବାଟନଟା କଷିଦବ ହେଲା, ଚିକେନ ସେଇଥିରେ କଷିକି ବଡ଼ ଡିଶରେ।
ଭାତ ସେଠି କରି ଚିକେନ ଡିଶ କରିବା।
ହଁ, ଦିଟା ଦରକାର ନା। ମୁଁ ଗୋଟେ ନେଇ ଆସିବି ଭାତ ପାଇଁ। ତୁ ଏ ପାଇଁ ନେଇ ଆ।
ଆରେ ଆମ ଡିଶ ଆଣୁ ଟିକେ।
ହୁଁ।
ଅତି ତମ ଡିଶ ଆଣୁ ଟିକେ।
ମୁଁ ଏକାଥରେ ତ ଯିବା ଏକାଥରେ।
ଆଣିବୁ।
ଡିସ୍ ଆମର। ତ ବର୍ତ୍ତମାନ ଆମେ ଆସିଛୁ ହାଟକୁ, ଯାହା ସବୁ ସଉଦା ପରିବା ପତ୍ର ଦରକାର ସବୁ ନେବାକୁ। ବର୍ତ୍ତମାନ ସବୁ ଲାଇଟ୍ ଫାଇଟ୍ କନେକ୍ସନ୍ ସବୁ ଦିଆହେଇଯାଇଛି।
ବୋଇଲୁ।
ବର୍ତ୍ତମାନ କୁକୁଡ଼ା ପଳେଇ ଆଇଛି।
ଛେଳିଦେବା ନା କଣ କରିବା ଲୁମିଆ? କଣ କରିବା? ଛେଳିଦେଲେ କିଲୋ ପଳେଇବ। ଛେଳିଦେଲେ ମାନେ ଆସିବ କଣ କହିଲୁ? କଳା ହଉଛି ଉପରେ ସେ ଇନଷ୍ଟାରେ ଇଫେକ୍ଟ ଦେଇ କରୁଛି।
ବୋଇଲୁ।
ଏ କେତେ କିଲିଆ ହବ?
ଏ ମିନିମମଟା 4 କିଲି, 4.5 କିଲି ଭଳିଆ ହବ। 4.5 କିଲି ନା? ପୁରା ଗୋଟା ଖାଇବା, ଗୋଟା ଖାଇବ କୋଉଠି?
ମୁଁ ହାତେ ଘିଅ ସୁଦ୍ଧା ନେଇକି ଆଉଛି ହେଲା। କହିବା କଥା ନା, ମୁଁ ଦୋକାନ ମାରିଦେଲି। ହବ।
ଆଉ ଅଛି ଗରମ ସେଠି।
ସେଇଟା ତ ଆଗେ।
ଗରମ ଗରମ ପାଣି ଅଛି।
ତମର କେତେ କେଜି ଏଇଟା? ଛୋଟ ଦେଖାଯାଉଛି। ଆଉ ଗଞ୍ଜାରେ କଣ ଅଣ୍ଡା ବାହାରୁଛି?
ଗଞ୍ଜା ଆଣିଥିଲା।
ଏ ରକ୍ତ ବାନ୍ତି ହେଇଥିଲା।
ରକ୍ତ ଏମିତି ମାରିଲା, ରକ୍ତ ବାନ୍ତି କରୁଛି। ଶିବ ମାଇଲା ଆଠ ତରକରେ ସେ ବାବା।
ଗୋଟେ ଦିଟା ଧାରା ମାରିଗଲା। ତମର ପଳେଇ ଯାଇଛି।
ବାଇ ନଈ ବନ୍ଦ କରିଦେବି।
ଉଠିଗଲି ନା କଣ?
ନାଇଁ, ଆମେ କଣ କଲୁ ନା, ଯୋଉ ମଦ ଟିକେ ବଳିଥିଲା ସେଇଆକୁ କାଠରେ ପକେଇକି ଲଗେଇବୁ, ଯାହା ହବ ଲାଗିଲେ ଲାଗିବ, ନହେଲେ ନାହିଁ। ଆଉ କାଠ ତ ଲାଗୁନି, ବର୍ଷା ଦିନ କଥା, ଆଉ ଓଦା ହେଇଯାଇଥିଲା, ସେଇଠୁ ଆଣିଛୁ। ଏଇ ମଦ ଟିକେ ଥିଲା, ତାକୁ ଢାଳିକି। ଏଇଟା କଣ କି ମଦ ବେ? ଏ ରୟାଲଟା।
ପକଉଛୁ କେଇଟା?
ଚୁଲି ଆମର ଲାଗିଯାଇଛି।
ହେଲେ ହଣ୍ଡା ଖାଲି।
ପ୍ଲଗରୁ ଖସିଗଲା।
ଖସେଇ ଦେ, ଖସେଇ ଖସ ଖସ।
ଲାଇଟ୍ଟା ଭଲ।
କିଟା କିଟା, ଏଇଟା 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 ଦେ।
ସେଠି କୋଉଠି ଅଛି ଟାଙ୍କି?
ମୁଁ ବାପୁ ଭିତରେ ପଇଲେ ବାଣ୍ଟା। ହଁ।
ଲାଇଟ୍ ବନ୍ଦ।
ବର୍ତ୍ତମାନ ରୋଷେଇଆ ମୁହଁ ଧୋଇନାହାନ୍ତି ସକାଳୁ ଉଠିକି।
ଚୁଲି ଲିଭିଗଲା।
ଚୁଲି ଲିଭିଗଲାଣି, ଚୁଲି ଜଳୁନି।
କିରୋସିନ ପକେଇଦେଲେ କଣ ହବ? ତମେ ଚପଲ ଖୋଲି କିରୋସିନ ପକାଅ, ଚପଲ ପିନ୍ଧିକି ହଉନି।
ଟିକେ ଘାଲି ଦିଅ, ଟିକେ ମଦ ଟିକେ ଘାଲି ଦିଅ।
କିରୋସିନ ପକେଇଲେ ହଉଛି।
ଦେଖ, ମୋ ହାତରେ ଯାଦୁ ଅଛି। ମୁଁ ପକେଇ ମାନେ ହୁତୁ ହୁତୁ ହେଇ ଜଳିବ, ଟୋଟାଲ ଲଙ୍କାରେ ନିଆଁ ଲାଗିବ।
ରୁହ ତ, ମୁଁ ଜଳେଇ ଦଉଛି, ଦେଖ।
ହନୁମାନ ମୋ ନା ନାଙ୍ଗୁଡ଼ରେ ନିଆଁ ଲଗେଇବ, ଟୋଟାଲ ଲଙ୍କା ନିଆଁ ଲଗେଇଦେବି।
ଏଠି ଦମ ଦିଆ ପଡିଯାଇଥିଲା ଏଠି।
ବର୍ତ୍ତମାନ ତେଲ ଦିଆହେଲା।
ସେ ଗରମ ହେଇଯାଇ ଲିଭିଗଲା, ହେଇଥିଲା ବୁଝିଲ।
ସେ କଣ କାଗଜ ଖଣ୍ଡେ ପକା, ତୁ ଆଉ ଶୁଣିବାନି।
ହ୍ୟାଲୋ, କ୍ୟା କରି?
କିରୋସିନ ଜମା ପକା।
କିରୋସିନ ପକେଇଲେ କିରୋସିନ ଲାଗିବ।
ଆମେ ଯୋଉ କହିଲୁ।
କାଗଜ ଖାଲି ପକା କହୁଛି।
ଆମେ ଯୋଉ ଦେଖିନୁ।
କାଗଜ ଜଳିଲା ପରେ ସେ ଟିକେ ଜଳିଗଲା ପରେ ଇଏ ହବ।
କାହାର?
ବର୍ତ୍ତମାନ ଚିକେନ ଆସିଯାଇଛି।
ଭିଡ଼ିଓ।
ବର୍ତ୍ତମାନ ଆମର ଚିକେନ କଟା ହେଇକି ଆସିଗଲା।
ଚିକେନ ଆସେ, ଚିକେନ ପିସ୍ ଟିକେ ଦେଖିଦିଅନ୍ତୁ, କଞ୍ଚା ପିସ୍।
ଜରି ଫରି।
ମୁଁ ତ ଭିଡ଼ିଓ କଲିଂ ହଉନି କି?
ଜରି ଫରି ପଡୁଥିବ ଏମିତି।
ବର୍ତ୍ତମାନ ତିନି ତିନି ଜଣ ଲାଗିଛନ୍ତି ଚୁଲି ଜଳେଇବାରେ, କିନ୍ତୁ ଚୁଲି ଜଳୁନି।
ଜଳିଲା, ଜଳିଲା, ସାଙ୍ଗମାନେ ଦେଖନ୍ତୁ, ଜଳିଲା।
ବର୍ତ୍ତମାନ ବିରିୟାନୀ ରୋଷେଇଆ ଭିଡ଼ିଓ କଲରେ ଅଛନ୍ତି।
ମେନ୍ ରୋଷେଇ।
ୟୁଟ୍ୟୁବରେ ବାହାରିବୁ।
ମେନ୍ ରୋଷେଇଆ ଯିଏ ଭିଡିଓ
ମେନ୍ ରୋଷେଇଆ।
ଆମେ
ଆଉ ସିଏ ବିରିୟାନୀ କରିବ ତ ଆମେ ପୁରା ଆଙ୍ଗୁଠି ଫାଙ୍ଗୁଠି କାମୁଡ଼ି ପକଉ। ଏତେ ଟେଷ୍ଟି ବିରିୟାନୀ କରନ୍ତି ଅନ୍ତ ବାବୁ, ଆଉ ଆମେ ଆଙ୍ଗୁଠି ଫାଙ୍ଗୁଠି ଚୋବେଇ ଦଉ। ଭାରି ଭଲ ବିରିୟାନୀ କରନ୍ତି। ହଁ ଭାଇ, ଏଠି ଚାଲିଛି ବ୍ଲଗ, ଚାଲିଛି ବ୍ଲଗ।
ଅଛି, ଦେଖୁନି, ଦେଖେ।
ଏଠି ବ୍ଲଗ ଚାଲିଛି, ସବୁ ବ୍ଲଗ ହଉଛି।
ଇଏ ହଉଛନ୍ତି ଆମର
ଚୁଲି ଲାଗିଲାନି, ଲାଷ୍ଟକୁ ମଦ ଢଳା ହେଲା ଚୁଲିରେ।
ବିରିୟାନୀର ମୁଖ୍ୟ ରୋଷେଇଆ, ଯିଏକି ବାହାରେ ଅଛନ୍ତି। ଏଠି ସବୁ ଟ୍ରେନିଂ ଦିଆହଉଛି କେମିତି କ'ଣ ହଉଛି।
ସୁରାଟରେ ଅଛି।
ସୁରାଟରେ ସୂତା କାଟୁଛନ୍ତି।
ଯିଏକି ସୁରାଟରେ ଯାଇ ଦାଦନ ଖଟୁଛନ୍ତି।
ଆଉ ଦ୍ୱିତୀୟ କଣ କରୁଛୁ?
ଜରି ଜରି।
କପଡ଼ା ପକଉନୁ, ଜଳୁନି। ଦେଖ, ଲେୟାର ଲେୟାର। ଆବେ, ସେ ଯୋଉ ଇଟା ଉପରେ ରଖିଛ, ଇଟାର ତଳୁ ତ ଇଏ ହେଇଯିବ।
ପବନ ପାସ୍ କଲୁ କି?
ନାଇଁ, ତାକୁ ଆଣିଲେ ଯଦି କଲଗେଟ ବ୍ରଶ କରିଦେଇ
ଆଉ ଟିକେ ଦେଖାଉନି।
କଣ ପହଁରିବୁ କଣ? ତେଲ ପକେଇକି କାନ ପହଁରିବ କହୁଛି। ମୁଁ ଚିକେନ ହେଇକି ପହଁରିବି ନା, ମତେ ବିରିୟାନୀ କରିଦବ, ମୁଁ ଖାଇଦେବି।
ଆଣେ ଆବେ, ଆଣେ କାଠ, ଭଲ କାଠ ଆଣେ।
ଭଲ କାଠ ଯିବ।
ତେଲ ବାଲା ହଳଦିଆ
ଜଳିଲାନି, ମୋ ପେଣ୍ଟଟା ନୁହେଁ, ମୋ ଚଉଟା ନୁହେଁ, ନହେଲେ ପକେଇ ଦଉନୁ, ଜଳିଯିବ। କହିଲା ଜଳୁନି ଚୁଲି। ଏଡ଼େ ଜୋରେ ଜଳିଲାନି। ରୋଷେଇ ଆଜି ସିଏ ଆଣିଲା, ଏଇଠି କାଠଟା ରହିଲେ ତା ଭିତରକୁ ଠେକ ହେଇଯିବ।
ଆଣେ, ଲାଗିବ, ତୁ ବ୍ୟସ୍ତ କାଇଁ ହଉଛୁ?
କଣ ଦେବି?
ବର୍ତ୍ତମାନ ପିଆଜ ପଇଲା।
ଅଳ୍ପ ରଖ।
କିଛି ଅଳ୍ପ
ଅଳ୍ପ ରଖ। ଅଧିକା ହେଇଯିବ ରେ।
କିଛି ଅଧିକ।
କଡ଼ା ହବନି ସେ ଯୋଉ ଏତେ ଖଣ୍ଡେ।
ସେଇଟା କରାହବନି।
ମୁଁ କଣ କରୁଛି?
ଏ ପପୁ, ତୋତେ ଡକା ହେଇଥିଲା ସନ୍ଧ୍ୟା ବେଳେ ବିରିୟାନୀ ଖାଇବାକୁ, ତୁ ଏଇନା ଆଉଛୁ? ନା ଆରେ ନା ରେ ନା।
ଏ ପପୁ, ଟିକେ ଘିଅ ଟିକେ ଆଣେ ରେ।
ଆରେ ଏ ପପୁ, ତମକୁ କହିଥିଲି ଘିଅ ଟିକେ ଆଣିବାକୁ, ତମେ ମନା କରିଦେଲ। ମୋ ଛାତିର ତମେ ଚିରି ଦେଲ। ନାରେ ନାରେ ନା।
କାଇଁ ଚେତୁଛୁ?
ବାଗିଆ ବ୍ଲଗଟେ କରିବୁ, ବାଗିଆ ବ୍ଲଗଟେ କରିବୁ। ବିରିୟାନୀ କେମିତି
କପ ଆଣିବ।
ଇଏ ନା ମତେ କହ।
ମସଲା ହେଇଗଲେ ଜମା କଣ ଲାଗିବନି, ଇଏ ଭଳିଆ ଦେଖାଯିବ। 100 ଘିଅ କହି ଆଣିଛି ଘିଅ।
ସେଦିନ ଯୋଉ ପକେଇଦେଲ, ସେଠି କେତେ ପକେଇଦେଲ?
100 ଘିଅ।
100 ହବନି, 100 ହବନି।
ନାଇଁ, ସେ ବାବୁ ନାୟକର ଦେଲେନି ବା।
ସେ ଗୁନା ଭାଇ କଣ ନେଇକି ଆଇଲା କାହାକୁ?
କେତେ କେତେ?
ଘିଅ ମୁନା ଭାଇ ଘରକୁ।
ଏ ଘିଅ ବା ରାତିରେ ଦିଅନ୍ତିନି, ମନା କରିଦଉଛନ୍ତି।
କହିଲେ ମୁଁ ଦେଖିବି ଆମ ଘରେ ନହେଲେ। ମୁଁ ଦେଖିଥିଲି, ନଥିଲା କାଲି, ମୁଁ ଢାଳି ଦେଇଥିଲି ବାବୁ।
ଦେଖିବୁ ଯଦି ଥିବ ତ।
ଅଳ୍ପ ତ ଆଣିଛି, ଆଉ ଅଳ୍ପ ଟିକେ ଆଣିଲେ ହେଇଯିବ।
ଦେଖିବି।
ଯଦି ଆସ ଦରକାର ସାଙ୍ଗେ।
କାଲି ମୁଁ କଣ ଥିଲା ଏତେ ଘଣ୍ଟେ, ମୁଁ ଭୁଲି ଯାଇନି। କଣ କଲ, ଟିକେ ଢାଳି କଣ ଢାଳିଗଲା ପୁରା ସବୁ ତା।
ଗରମ ଏଇନେ ପକନା, ଏଇନେ ପକନା।
ସେ ଧୁଆ ବତୁରିବନି ତାକୁ।
ବତୁରି ରହିବ ପୁରା।
ଆଉ?
ଚାଉଳ ଚାଉଳ ବତୁରି ରହିବ।
ବାର ବିହନ କାମ।
ମୁଣ୍ଡି କଣ?
ବଡ଼ ବଡ଼ ପିସ୍ କଲନି।
ନାଇଁ ନାଇଁ।
ଗଳିଲେ ତାକୁ ସମ୍ଭାଳି ପାରିବ, ଗଳିଲେ ଗାଣ୍ଡି ଫଟା।
ନିଆଁ ଟିକେ କମା, ନିଆଁ ଟିକେ କମା, ନିଆଁ କମା, ନିଆଁ କମା।
ଚିକେନ ଭାତ ମିଟ୍ ଭାତ କାଟ।
ବୁଲା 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 ବୁଲା।
ନିଆଁ କମା, ନିଆଁ କମା, ଟିକେ ପାଣି ମାରିଦେ ନହେଲେ। ଟିକେ ପାଣି ମାରିଦେ ବୋତଲ ପାଣି।
ପାଣି
ନାଇଁ, ତଳକୁ କରିସାରିଲି ହେଲା।
ପାଣି ମାରି, ପାଣି ମାରି, ରୁହ ରୁହ, ପାଣି ମାରି।
ନାଲି ଯାଉଛି ନା ତଳ ପାଣି ପୁରା ନା। ଏ ଟିକେ ପାଣି ଦେ, ପାଣି ଦେ।
ପାଣି କାଇଁ ବେଶୀ ପାଣି ପାଣି ଚିକେନ ନାହିଁ, ପାଣି ଗୁଡ଼ା ଖାଲି।
ଆଜି ମାନେ ସଫିସିଏଣ୍ଟ ଚିକେନ ଖାଅ ଭାଇ।
ଚିକେନ।
ଆଉ
ଦେଖି ଧୀରେ ଧୀରେ ପକଉନୁ, ଏମିତି କଣ ପକଉଛୁ? ସେଥିରେ ଇଏ ମାଗିନା ଭଳିଆ କାମ କରୁଛ ମାନେ।
ଏସବୁ ବ୍ୟବସ୍ଥା କାରୁ କରୁଛୁ ବାହାରିଗଲା।
ତାହେଲେ କଣ ପକେଇଲି? ମିଟ୍ ମସଲା।
ସବୁ ଯାକ ପକା।
ସେ ଗଳି ପଡ଼ିବ ସେ ହାଣ୍ଡି।
ସିଏ ହାଣ୍ଡି କରିବ।
ଦେଖି ଦେଖିକି କରୁନା। ବିରିୟାନୀ ବାହାରିଛି।
ଦମ ଅଛି ବା।
ହଁ।
ସେଇଟା କଣ?
ତୁ ଗାଁରେ
ମସଲା ହେଲାନି।
ହଁ, ଅଛି ଅଛି। ବିରିୟାନୀ ଗୁଣ୍ଡ।
ସେ କଣ କହିଦେଲ?
ଚିକେନ ମସଲା।
ହଁ, ଏଇଆ ଫିଷ୍ଟ ହଉଛି। ଏଇ ବାବୁ ଭାଇ ତମେ ଗଣେଶ ମେମ୍ବର ହଲ ଭିଡ଼ିଓ କଲ୍ ଦେଖିବ ନା କିଏ ଆଉ ଗାଁ ଗାଁ ଯେତିକି ପିଲା ସିଏ କଣ ଦେବେ କିଏ ଆଉ ମାନେ ସେମିତି ଦେଇନାହାନ୍ତି। ବିରିୟାନୀ କି କାଳିଆ କାଳିଆ ଦେଖାଉନି କଣ ଗାଡ଼ି? ହଁ, ବେଶୀ ପଡେ, ବେଶୀ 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 କଷ୍ଟ କରିବା।
ଦହିଟା ଦିଆହବ କାଳେ
ଚିକେନ 3 କିଲୋ ହେଲାଣି। ଆଉ କଚମ୍ବର କରିବନି?
ଆଉ
ଆଉ ଗୋଟେ ପ୍ୟାକେଟ୍ ଅଛି ବା।
ଦିଟା ଆଣିଛ କି?
ହଁ।
ଆହୁରି ଆହୁରି।
ତାହେଲେ ଅଧିକ ଦେଇଦିଅ।
ନା, ଅଧିକ ଅଧିକ ଖଟା ହେଇଯିବ।
300 ଖଣ୍ଡ ଦିଅ।
ବିଲାତି ପନିର।
400 ଖଣ୍ଡ ଦେ।
ନା ନା।
ଆଉ ଦହିଟା ଦେଲେ ଭଲ।
ନା, ଦହି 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 ପାଣି ବାହାରିବ, ଅଧିକ ଦହି ପାଣି ବାହାରିବ।
ଖଟା ହେଇଯିବ।
କଥା।
ଦିଟା
300 ଖଣ୍ଡ ଦେଲେ କାଫି।
ମୁଁ ଗୋଟେ ଆଣିଛି।
ପିଇ ଦଉଛ ମୁଁ।
ଦହିଟା ଦେଲେ ବଢିଆ ନା, ଦହିଟା ଦେଲେ ବଢିଆ ହବ।
ଜୁସ୍ଟା ଭଲ ହବ।
ଆଉ
ବେଶୀ ଗଲା କାଗିଜିଟା ହେଉଛି କ୍ଷତିକାରକ। କାଗଜ ହେଉଛି ଗ୍ୟାସ୍ ବଢ଼ିବ, କ୍ଷତିକାରକ ହେଉଛି ଏଥିରେ।
ଦହିଟା ଭଲ ନା, ଦହିଟା।
ଆବେ, ଏଥିରେ କାଗଜ ପକେଇଲୁନି।
ହଁ, ସେ କାଗଜ କାଟିକି ଗୋଟେ ଫଳ ପଡ଼ିବ। କାଟିବ କେମିତି କାଗଜ? କାଟିବା ତ ନାହିଁ, କିଣିପାରୁନି।
ଏବେ ଦେଖ କଲର ଆସିଛି, ଥାଉ, ପକେଇ ଦିଅ, ପକେଇ ଦିଅ। 3 କିଲୋ ଚିକେନ ଆସିଲା ଠିକ।
3 କିଲୋ ଚିକେନ ହେଲା, ମାକ୍ସିମମ୍ 300 ଖଣ୍ଡ ଦେବାକୁ ପଡ଼ିବ ବା।
ହଁ, ତୁ 400 ପକେଇ ସାରିଲୁଣି, 500।
500 500।
450 ରହୁଥିବ। ଆଉ ଓଜନ କହୁଛ, ମାଂସ ଓଜନ 3 କିଲୋ ବା।
3 କିଲୋ 500 ହେଇଥିଲା।
ଆଚ୍ଛା, ଆମେ ଯଦି ଖାଲି ଚିକେନ ତରକାରୀ କରିବା, ଏମିତି ଦହି ଫହି ପକେଇ କଲେ ତ?
ହଁ, ଆମେ ଦହି ପକେଇ କରୁଛୁ, ଆମେ ଯୋଉ କୌଣସି ତରକାରୀ ଦହି ପକେଇ।
ଦହି ପକେଇଲେ ସବୁଠୁ ବଢିଆ ଟେଷ୍ଟ ହବ।
ଆଉ ତା ଦେହରେ ଦରକାର କଣ କହିଲୁ? ଗାଧା ତେଜପତ୍ର, ଡାଲଚିନି ମେତେ ଖଣ୍ଡେ ପଡ଼ିବ, ଡାଲଚିନି ଯଦି ଗୋଟାକିଆ। କଣ କହୁଛୁ ପାଣି?
ମୁଁ ଟିକେ କଷୁଛି, ଭିଡ଼ିଓରେ ଆସିବି।
ଘିଅ ଟିକେ ଦେଇଥାନ୍ତ। ଘିଅ ତ କମ ଆଣିଛି ଆଉ।
ସତ୍ୟ, ମୁଁ ଭିଡ଼ିଓ
କାଇଁ?
ଚିକେନ।
100 ଘିଅ।
ବ୍ଲକର ଭିଡ଼ିଓ କରୁନୁ, ଚିକେନ ରୋଷେଇ ମେନ୍ ରୋଷେଇ। ମୁଁ ହେଲେ କିଛି ଜାଣିନି, ଖାଲି ଖାଇବା ଜାଣି।
ଭାଇ, ଇଏ କଣ ଖୋଲ ନା ନଖ।
ମୁଁ ଯଦି ଚିକେନ କଷିବି, ବିରିୟାନୀ କରିବି, ତାହେଲେ ଚିକେନ କୁକୁଡ଼ା ଡାଇରେକ୍ଟ ଉଡ଼ିକି ପଳେଇବ, ଆଉ ରହିବନି ଏଠି।
ନା, ସେଇଟା ପକା, ସେଇଟା ପକା।
ସେଭଳିଆ ରୋଷେଇ ମୁଁ ରୋଷେଇଆ ଫରେନରୁ ଧରା ହେଇକି ଆସିଛି।
ସେଇଟା ସେଣ୍ଟଟା।
ଏଇଟା କ'ଣ?
ଆମ ଚିକେନ ଯେଉଁ ସାଙ୍ଗମାନେ, ଆପଣମାନେ ଯିଏ ଆମର ବିରିୟାନୀ ଆସିବେ ଖାଇବା ପାଇଁ, ଖାଇବେ, ଟେଷ୍ଟିଫୁଲ ଖାଇବେ ଆଉ ଭୁଲିବେନି ଆମକୁ, ପୁରା ମନେ ରଖିବେ ଜୀବନ ସାରା। ଥରେ ଖାଇବେ ହଜାର ଥର ଗାଇ ହେବେ, ହଜାର ହଜାର ଲୋକ କୋଟି କୋଟି ଥର ଖାଇଦେବେ। ମୋର ତ ଖାଲି ଲାଳ ବୋହିଗଲାଣି, ମୁଁ ଭାବୁଛି ଲାଳ ପଡିଯିବ ଏଥର, ମୁଁ କରିପାରିବିନି, ମୁଁ କରିପାରିବିନି, ଯୋଉ ବାସ୍ନାରେ ମୋର ଲାଳ ବୋହିଗଲାଣି।
ଆଚ୍ଛା।
କରିପାରିବିନି ମୁଁ ସେତିକି।
ଇଏ ପାଣି ତ ବାହାରିଯିବ ନା ଏଥିରେ?
ଚିକେନ ସେତିକି ଥାଉ, ଆଉ ଦିଅନା। ସେତିକି ଥାଉ।
ବର୍ତ୍ତମାନ ଚିକେନ ରେଡ଼ି ହେଇଯାଇଛି।
ସେଠି ପାଣି ଫୁଟୁଛି, ଚାଉଳ ପଡ଼ିବ।
ବିରିୟାନୀ ପାଇଁ ପାଣି ଫୁଟୁଛି, ପାଣିରେ ବହୁତ କିଛି ମସଲା ପଡୁଛି, ଆପଣମାନେ ତ ଜାଣିଥିବେ ବିରିୟାନୀରେ କ'ଣ କ'ଣ ପଡ଼େ। ତ ରେଡ଼ି ହେଇଯାଇଛି, ଖାଲି ଚାଉଳଟା ପଡ଼ିବ।
ଆଉ ସବୁ ଜାଣିଛୁ, ତୁ କହୁଛୁ କାହିଁ?
ଆମେ ଗୋଟେ ଯେହେତୁ ଗୋଟେ ବ୍ଲଗ କରୁଛୁ, ଯୋଉ ସାଙ୍ଗମାନେ ଜାଣିନଥିବେ ତାଙ୍କମାନଙ୍କ ପାଇଁ କୁହାଯାଉଛି।
ହଁ, ଆଚ୍ଛା। ତାଙ୍କ ମାନଙ୍କ ପାଇଁ କହୁଛୁ। ଆଚ୍ଛା, ମୁଁ କହିଲି ସବୁ ଜାଣିଛୁ ତ, ଜାଣି ଜାଣିଛୁ, ଆଉ କହୁଛି କାହିଁ ମୁଁ ସେ କଥା।
ମୁଁ ଜାଣିନି।
ଆଚ୍ଛା, ଆପଣ ଜାଣିନାହାନ୍ତି? ତାହେଲେ ଦେଖନ୍ତୁ ଭଲ ପାଣିଟା ଫୁଟୁଛି। ଆମ ଗାଁରେ ଏମିତି ପାଣି ଫୁଟେ, ଆପଣ ଟିକେ ଦେଖନ୍ତୁ।
ଖାଲି ରହିଥିବ କ'ଣ ପାଇଁ?
ଜିରାଟା ରହିଲେ କ'ଣ?
ସେଇ କାନ୍ଥରେ ବାଡ଼େ।
ଏମିତି ହେଲେ ହାତରେ ହଁ, ସରିଲା ତ ଆଉ କ'ଣ।
ବାଲି ଲାଗିଛି।
ବର୍ତ୍ତମାନ ଚାଉଳ ପଡ଼ିଯାଇଛି।
ବୋଲେ ବି ଉଠଉନି। କଣ ସମସ୍ତେ କାମ କରୁଛନ୍ତି?
ଛୋଟ ଇଏ ସିନା ଆଣିଥାନ୍ତୁ।
ଏଇ ପିଠା କରିବା କରୁନା।
ସ୍ୱଳ୍ପ ମୁଁ ସାଲେପୁର ବୋଲି ବାପା କାମରୁ ଆସି ଆଉ ଦିଟା ତିନିଟା ସ୍ପିଡରେ ଦି ଜଣ।
କମେଡି।
ବାପା କାମ କରିବାକୁ ପଡ଼ିବ।
ତମେ ବଳରାମ ଯୋଉ ଗୋଟେ ସ୍କୁଟି ଆଣିଛ, ସେ କଣ ଏମିତି ଅଧାରୁ ବ୍ୟାଟେରୀ ସରିଯାଉଛି, ପୁଣି ଲୋକ କେମିତି ଆସିବେ?
ଲେଟ୍ କାହିଁ ଯାଇଛ ତମେ? ଯିଏ ନଉଛି ଦେଖିକି ନେବା କଥା ନା ଆଉ। ତା ଦେଖାଉଛି ନା।
ମୁଁ ଯାଇଥିଲି।
ମୁଁ ଆଉ ଆଜି
ଆଚ୍ଛା, ମୁଁ ଯାଇଥିଲି ଦହି ନେଇ, ଦହି ପାଇଁ।
ହଁ, ତାପରେ ତୁ ଆଇଛୁ।
ମୁଁ ପଠାଣ।
ମୁଁ କେତେ ବୁଲିଛି।
ନା ନା, ଆମେ ବୁଲିବେ, ତାର ଇଏ ଅଛି ନା, ସେ ଫୁଲ ଦେଖେ କେତେ କିଲୋମିଟର ବୁଲିବ? 100 କିଲୋମିଟର ବୁଲିବ ନା ନା 100
ଆଉ ମୁଁ
ଏଇ ଦୁଃଖ, ଏଇ ଦୁଃଖ।
ଜଳୁଛି ପା, ରହ ଟିକେ।
ଆବେ 3 ଘଣ୍ଟା ବସିଲେ 100 କିଲୋମିଟର ଭୁବନେଶ୍ୱର ଯାଇ ଆସିବୁ।
ବାଟ ରହିଯାଇତ ଭୁବନେଶ୍ୱର, ପୁଣି ଠିଆ ଗାଡ଼ି ନେଇଯିବ।
ହଁ, ପାଣି ମାରିଦେ, ପାଣି ମାରିଦେ।
ଧନିଆ ପତ୍ର
ପାଣି ମାରିଦବୁ।
ହାପି।
ଧନିଆ ପତ୍ର ନାହିଁ, ମିଳିଲାନି ସେଠି, ନାହିଁ ବା।
କଚୁମ୍ବର ବାସିବ।
ଆଉ ନାହିଁ, ମୁଁ କଣ କରିବି?
ପାଣି ମାରିଦେ, ପାଣି ମାରିଦେ, ବାସ୍।
ସେ ଆଉ ଛିଣ୍ଡେଇ ପକାନୁ, ସେ ଛିଣ୍ଡେଇ ପକା।
ହଁ, ସେ ଛିଣ୍ଡେଇ ପକା, ଧୋଇ ଦିଅ, ଧୋଇ ଦିଅ, ଧୋଇ ଦିଅ, ଧୋଇ ଦିଅ।
ନା, ସେ ରଡ଼ ଦରକାର ବା। ଆଉ ମାନେ ପାଣି ସେତିକି ଥାଉ।
କାନୁ।
ଗଲା ସବୁ କୁଆଡ଼େ ଗଲା?
ଅଛି।
ଗରମ ହେଇଛି, ହାତ ମାରିବାକୁ ଡର ଲାଗୁଛି।
ଘିଅ ପକେଇଦେଲୁ?
କିଛି ପଡ଼ିବ।
ବ୍ୟସ୍ତ କାହିଁ ହଉଛୁ?
କାନ ମିସ୍ତ୍ରୀ କରୁଛୁ ର ତୁ।
ଆରେ ହଳଦିଆ ନା ଯିବୁ।
ମରିବ ଯେ ଭାଇ, ମରିବ। ଏଗୁଡ଼ା ସବୁ ଭାଇ ଡେଞ୍ଜର ଜିନିଷ ଗୁଡ଼ା।
ବେଶୀ କିଛି
ନା, କିଛି ହବନି ତ ଆଜ୍ଞା, ହରି ଭଳିଆ ଯିବ।
ହରି ଭଳିଆ ଦେଲେ ଖାଲି ପିଏଚଡି ଯିବ।
ଆଜ୍ଞା।
ପିଆଜ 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 ପିଆଜ।
ନା, ତମେ ସେ କଣ କରୁଛ?
ଗୁନା କଣ କରି କରି ନାଳୁଛି।
ତୁ ଗୋଟିକିଆ ପିଆଜ ପକେଇବୁ?
ଗୁଣା କର, ଯାଦୁ କରିଦେଲୁ କି ତା ଭିତରେ? ତୁମେ ପାନ ଗାଲେଇ ଦେଲୁ, ଆମକୁ ଦଉନୁ।
ଏ ଗ୍ରୀନ୍ ଗ୍ରୀନ୍ ଟିକେ ଢାଳିଦେଲେ ନା, ହାପି ଟୋଟାଲ ବିରୋଧୀ କହୁଛି, ଗ୍ରୀନ୍ ଟୋଟାଲ ନାହିଁ।
ପାଣି ମଗେଇ ଦେଇଛୁ କାଲି।
ଦେ ଦେ, ସେଇଠି ବସାଅ।
ଏଇଠି ବସ।
ହଁ, ଏଇଠି ବସୁନା, ରଡ଼ ବଢ଼ିଆ ହେଇଛି।
ଢାକଣା।
ସେ ଆରେ ସେ ପିଆଜ ଦଉନା।
ପିଆଜ ଦିଅ।
ସେ ପିଆଜ କାଲେ କାଟିକି ଖାଇଦେବ, କାହିଁ ତାକୁ ଇଏ କରୁଛୁ?
କଞ୍ଚା ଲଙ୍କା ମାର ଉତାରି।
ପୁରା ପାଖକୁ ନଉନୁ, ପୁରା ପାଖକୁ ନେ। ହଁ।
ଲେମ୍ବୁଟା ଚିପି।
ଉଠିଗଲେ ମାରିବି ପୁରା ପାଖକୁ।
ଲେମ୍ବୁଟା କାଟିଲୁ?
ଲେମ୍ବୁଟା କୋଉଟା? ଲେମ୍ବୁ କାଟିଲୁ, ଚିପୁଡ଼ି ଦବା।
ଦିଟା ଦିଟା।
ଗୋଟାଏ କାଟଲେ ଏ ଲେମ୍ବୁ ପୁରା ଏସିଡ୍ କରିବ ଗ୍ୟାସ୍ ନେଇକି।
ତାକୁ ଚାରି ଖଣ୍ଡ କରିବୁ ଆରାମସେ।
ଧନିଆ ପତ୍ର ମେନ୍ ନାହିଁ।
ଧନିଆ ପତ୍ର।
ସେ କଚୁମର ଲାଗି ଦରକାର, ଧନିଆ ପତ୍ର କଣ?
ଗୋଟାଏ ବିଡ଼ା ଦିଅ। କପଡ଼ା ହରିକା, ବଡ଼ ସାଇଜ କପଡ଼ା ଅଛି।
ଲେମ୍ବୁ ଇଏ ଦେଇଛ ତ?
ମଞ୍ଜି କାଟିଛ ତ? ମଞ୍ଜି କାଟିବେ।
ମଞ୍ଜି।
ଲେମ୍ବୁଟା ଆଜ୍ଞା ବିରିୟାନୀର ଟେଷ୍ଟ ଟାଣିବ ପୁରା।
ଟାଣିବ।
ଥଣ୍ଡା।
ଲେମ୍ବୁ ଇଏ ମଞ୍ଜି ମଞ୍ଜି।
ମଞ୍ଜି
ଏପଟକୁ ଆଣୁନ।
ଥାଉ, ସେ ରହୁନି, ବ୍ୟସ୍ତ କାହିଁ ଏମିତି ହଉଛ?
ସେ ତାଉଟା ବାଜୁ।
ଥାଉ।
ଏଇଟା କ'ଣ?
ଚୁପୁନୁ।
ବେଶୀ ଚିପୁଡ଼ି ଲାଗିବ।
ନା, ବେଶୀ।
ଏଇ ଯୋଉ ବାବୁ।
ବର୍ତ୍ତମାନ ବିରିୟାନୀ ଆମର ରେଡ଼ି ହେଇଯାଇଛି।
ମୁଁ ଗୋଟେ ନାଁଟା ପକେଇ ଦେଇଛି।
ବାହାର ଦବୁ ଆଉ କାହାକୁ ଦବୁ? ଚାଖିବୁ? ମୂଳ ବାହାର ଦବୁ ବୋଲି ଅଣେଇଛି। ଚାଖି ଦେଲେ କେତେ ଖରାପ ଲାଗେ, ଚାଖିଲେ କଣ ଖାଇବନି ନା କ'ଣ?
ଢାଙ୍କଣା ନା, ଛୋଟ ଢାଙ୍କଣାଟା ବଢିଆ ହବ।
ହେଇ ଭାଇ, ଢାଙ୍କଣା ଦଉନୁ।
ଛୋଟ ଢାଙ୍କଣାଟା ବଢିଆ ହବ।
ଖାଇକି କହ ଟେଷ୍ଟ କେମିତି ହେଇଛି ବ୍ଲଗ।
ମାନେ
ବର୍ତ୍ତମାନ ପପୁ ଭାଇ ଆମର ଟେଷ୍ଟ କହିବେ।
ଟେଷ୍ଟ ଭଲ, ଆମ ମିସ୍ତ୍ରୀ ଅଛନ୍ତି, ଭଲ ଟେଷ୍ଟ ଅଛି, ଭଲ।
ଆପେ ଏଇ କ'ଣ କେମିତି ହେଇଛି?
ଭଲ ଥିଲା।
ଆରେ ଘିଅ, ଆରେ ଆଗରେ ଘିଅ, ପଛରେ ଘିଅ।
ଖାଲି ଘିଅ।
ଟିକେ ଅଲଣା ଲାଗୁଛି।
ଭଲ ଥିଲା, ମତେ ମୋର ସେଇଟା ଭଲ ଥିଲା, ଟିକେ ଲୁଣ ପଡ଼ିଥିଲେ ଆଉ ଟିକେ ଭଲ ହେଇପାରିଥାନ୍ତା।
ତୋ ସିଏ ଖାଇବିନି ଅଛି ଆଉ ଥରେ।
ଦହି ଟିକେ ପାଣି ପୁରେଇ ଦେଲନି ବି ଉଠିଗଲି।
ପାଣି ବୋତଲ।
ସାଧା ପାଣି କହୁଛି ତ ଖାଉଛୁ ଜଣା ପଡୁନି। ଆଉ କଣ ଖାଇବୁ?